ଥାଏ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଚାମ୍ପିଅନ ହୋଇଛି ଭାରତୀୟ ମହିଳା ଟିମ୍। ଫାଇନାଲରେ ଭାରତୀୟ ମହିଳା ଟିମ୍ 3-0 ଗେମ୍ରେ ଇଂଲଣ୍ଡକୁ ପରାସ୍ତ କରିଛି। ଭାରତ ପକ୍ଷରୁ ମୋନିକା ବାତ୍ରା, ଅର୍ଚ୍ଚନା କାମତ ଏବଂ ମଧୁରିକା ପାଟକର ମ୍ୟାଚ୍ ଜିତିଥିଲେ। ସେପଟେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଛି ପୁରୁଷ ଫାଇନାଲ ଟକ୍କର। 2-0 ଗେମ୍ରେ ଇଂଲଣ୍ଡ ଆଗୁଆ ରହିଛି।